ବଙ୍କା କରି ସେ ପକେଇବନି, ସେ ଖଟ ଛାଇ ତଳେ ଶୋଇବନି, ପଣତରେ ବିଞ୍ଚି ହେବନି, ଆଉ ଏମିତି ସବୁ ଅନେକ କଥା ସବୁ ମନେ ପଡ଼ୁଛି। ଆଉ ଝିଅମାନେ ଯେଉଁ ଖାଇବେନି, ପ୍ରସାଦ ଖାଇବେନି, ଏଗୁଡ଼ା ସବୁ ଆମେ ମାନିଛୁ। କିନ୍ତୁ ବହୁତ ଜିନିଷ ନ ମାନିବାକୁ ଇଚ୍ଛା ନାହିଁ। ଯେଉଁ ଝିଅମାନେ ଖାଇବେନି ଘରେ, ସେଇଟା ତ ଭଲ କଥା ନୁହଁ। ଝିଅମାନେ ଖାଇବେନି, ନାତି ନାତୁଣୀମାନେ ଖାଇବେ। ଆଉ ସେଇଟା ଅଛି ନା, ନାତି ନାତୁଣୀ ଖାଇପାରିବେନି, ଝିଅମାନେ ଖାଇବେନି, ପରେ ସେମାନେ ପରେ।
ଯେତେବେଳେ ବିବାହ ହେଇକି ଆସିଲେ, ଆପଣଙ୍କୁ ଘରେ ଆଉ ଖୋଇ ଦେଇ ନଥିବେ?
ନା। ନା।
ମନ ଟିକେ କଷ୍ଟ ହୁଏନି?
ସେମାନଙ୍କ ମନ କଷ୍ଟ କ'ଣ, ଆମେ ପର ହେଇଗଲୁ ଜାଣିଲୁ। ଆଉ ତାପରେ ଆମ ଝିଅମାନଙ୍କୁ ବି ଆମେ ଦେଉନୁ ଖାଇବାକୁ। ଇଏ ଏମିତିକି ଯେଉଁ ଲକ୍ଷ୍ମୀ ପୂଜା ଧାନଟା ଆମର ଥୁଆ ହେଉଛି, ଥୁଆ ହେଉଛି, ଜଣେ କିଏ ଖାଇବ ବୋଲି ଥୁଆ ହେଇକି ସେମାନେ ଫୋପଡ଼ା ହବ ପଛେ, ଆମେ କାହାକୁ ଦେଉନୁ। ଏମିତି ହେଉଛି। ସେଗୁଡ଼ା ନୂଆ ପିଢ଼ି ନ ମାନିଲେ ଭଲ ବାବା, କିନ୍ତୁ ଆମେ ତ ମାନି ଆସିଛୁ, ମାନିବୁ ଆଉ।
କିନ୍ତୁ ମାଉସୀ, ଏବେ କୁହାଗଲାଣି କି ବଳରାମ ଦାସଙ୍କର ଯେଉଁ ମୂଳ ବହି ଲକ୍ଷ୍ମୀ ପୁରାଣ, ଏସବୁ ନାହିଁ, ସେଥିରେ କୁଆଡ଼େ ଲେଖା ହେଇନି। ଆକୁ କୁଆଡ଼େ କାଳକ୍ରମେ କିଏ କିଏ ତାଙ୍କୁ ସେଥିରେ ଯିଏ ଛପେଇଛନ୍ତି, ସେ ଲେଖିଦେଇଛନ୍ତି।
ହଁ, ଯେ ବଳରାମ ଦାସ ନ ଲେଖିଛନ୍ତି, ଏଇଟା ମାନିବା କଥା ନୁହଁ। ବଳରାମ ବଡ଼ ବହି ମୋ ପାଖରେ ଅଛି, କିନ୍ତୁ ମୁଁ ପୁରା ମନେ ପଡ଼ୁନି ସବୁ, ମୁଁ ପଢ଼ିଛି ସବୁ, କିନ୍ତୁ ଏଇଟା ଅଛି କି ନାହିଁ ମୁଁ ଜାଣିନି।
ଆଚ୍ଛା ଆଚ୍ଛା।
ବଡ଼ ଲକ୍ଷ୍ମୀ ପୁରାଣ ଉପରେ ଅଛି, କିନ୍ତୁ ଏଇଟା ଅଛି କି ନାହିଁ ଜାଣିନି। ସେ ଥାଇ ନଥିଲେ ଏଇଟା କିଏ ଲେଖିବ କାହିଁକି? ଯଦି ଅନ୍ୟମାନେ ସବୁ ମିଶେଇ ଲେଖିଥିବେ, ମାନିବା କଥା ନୁହଁ। ତେଣୁ ବଳରାମ ଦାସଙ୍କର ମୂଳ ବହି ଇଏ କଲେ ଜଣାପଡ଼ିବ।
ସିନା କହୁଛନ୍ତି, ଏବେ ସବୁ ନୂଆ ପିଢ଼ି ଆସିଲେଣି, ଆପଣଙ୍କ ପିଢ଼ି ଇଏରେ
ଏବେ ଅନେକ ଲୋକ ମାନୁନାହାନ୍ତି। ଏବେ ଅନେକ ଲୋକ ମାନୁନାହାନ୍ତି, ଝିଅମାନଙ୍କୁ ଦେଉଛନ୍ତି ଖାଇବାକୁ। ମୁଁ ଯଦି ଜାଣିଛି, ଜାଣିଲି ବହୁତ ଲୋକ ଘରେ ଏକଥା ମାନୁନାହାନ୍ତି ଝିଅମାନେ ସେ।
ଝିଅମାନେ କ'ଣ ଖାଇଲେ ସତରେ କ'ଣ ଘର ଲକ୍ଷ୍ମୀ ପଳେଇବେ?
କିଛି ନାହିଁ। କାହିଁକି ସେଟା ଲେଖା ହେଇଛି ମୁଁ ଜାଣିନି। ଝିଅ ହଁ, ସେ ଝିଅମାନେ ଖାଇବେନି, ନାତି ନାତୁଣୀମାନେ ଖାଇବେ।
ଝିଅ ପା ଘରର ଲକ୍ଷ୍ମୀ।
ସେଟା କାହିଁକି? ଝିଅମାନେ ପର ହେଲେ ନାତି ନାତୁଣୀ କାହିଁ ପର ନ ହେବେ? ସେଇଟା କ'ଣ ପାଇଁ ଅଛି, ସେ ଲେଖିଛନ୍ତି, ଆମେ ମାନୁଛୁ ଆଉ।
ଆପଣଙ୍କୁ ଲାଗୁଛି ଏବେକା ଏସବୁ ସଂସ୍କାର ପରିବର୍ତ୍ତନ ଧୀରେ ଧୀରେ ହବା ଦରକାର?
ହେବା ଦରକାର, ହଁ, ବହୁତ ହେଲାଣି ବି। ମୁଁ ଶୁଣିଲିଣି ଝିଅମାନେ ଖାଉ ଖାଉ ଅନ୍ୟ ଲୋକଙ୍କର ଆଣି ଖାଉଛନ୍ତି, ଆସି ଖାଉଛନ୍ତି, ଏ ଯେଉଁ ଗୁରୁବାର ଧାନ ସବୁ ମିଶିକି ଖାଉଛନ୍ତି।
ଖାଇଲେ ତାଙ୍କ ଘର ଲକ୍ଷ୍ମୀ ପଳଉଛି?
ଲକ୍ଷ୍ମୀ ପଳେଇବେନି, କିନ୍ତୁ ଅଛି ଗୋଟେ ଯାହା ସେ ଯେଉଁ ତାକୁ ସଂସ୍କାର କହୁଛନ୍ତି, କିନ୍ତୁ ଏଇଟା ଅନ୍ଧବିଶ୍ୱାସ ସବୁ।
ଆପଣ କହୁଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ। ଏଇଟା କେତେଟା ଜିନିଷ ନିଶ୍ଚୟ ଅନ୍ଧବିଶ୍ୱାସ। ଏଇ ଯେଉଁ କଖାରୁ କାଟିବନି, ସବୁ କାଟିବ, କୁଷ୍ମାଣ୍ଡ ଫଳ କାହିଁ କାଟିବନି? ଅନ୍ୟମାନେ କାଟିଦେଲେ, ଟିକେ ଛୁଇଁ ଦେଲେ ଆମେ କାଟିବୁ, କିନ୍ତୁ କାହିଁକି ଯେ ସେ ଅନ୍ୟମାନେ ଛୁଇଁ ଦେଲେ ଆମେ କାହିଁକି କାଟିବୁ? ଆମେ କାହିଁକି ନ କାଟିବୁ?
ଗୋଟେ ଆପଣ ସବୁ ପନିପରିବା କାଟିପାରିବେ, ଖାଲି କଖାରୁଟା କାଟିଦେଲେ କ'ଣ?
ଲକ୍ଷ୍ମୀ ଛାଡ଼ିଯିବେ, ଲକ୍ଷ୍ମୀ ଛାଡ଼ି।
ସେଇଟା ପୁରୁଷ କାଟିଲେ ହବ? ପୁରୁଷ ଯଦି କାଟିବେ ତାହେଲେ ସବୁ ପନିପରିବା
ସବୁ କାଟିବେ, ହଁ। ସେ ଖାଲି ଟିକେ ଛୁଇଁ ଦେଲେ, ଆମେ ଟିକେ ଇଏ କରିଦେଲେ ଆମେ କାଟିବୁ।
ଏଥିରେ ଆପଣଙ୍କୁ ଲାଗୁଛି କି ଆମକୁ ମାନେ ସଂସ୍କାରିତ କରିବା ଜାଗାରେ ଅନେକ କୁସଂସ୍କାରକୁ ଭରି ଦିଆଯାଇଥିଲା କି ବହିରେ?
ଏବେ ତ କୁସଂସ୍କାର ବୋଲି କହୁଛନ୍ତି। ଆମେ ତାପରେ ମାନି ଆସୁଥିଲୁ, ସମସ୍ତେ ମାନୁଛନ୍ତି। ପୁରା ସଂସ୍କାର ବୋଲି ଆମ ପୂର୍ବ ପିଢ଼ି ପୁରା ଇଏ ଭାବରେ ମାନିଥିଲେ। ଆମେ ଟିକେ ଟିକେ ଏପଟ ସେପଟ କରୁଛୁ, ଆମ ପିଲାମାନେ କରିବେନି, ମୁଁ ଜାଣିଛି କରିବେନି। ବଳରାମ ଦାସ ହୁଅନ୍ତି, ଯିଏ ଲେଖନ୍ତୁ, ସେମାନେ ଆଉ ମାନିବେନି।
ଆଚ୍ଛା, କିନ୍ତୁ ତଥାପି ତ ଆମେ ଆମ ସଂସ୍କୃତିକୁ ମାନିବା ଦରକାର। ଯଦି ଆଦି ବହିରେ ନାହିଁ, ତାହେଲେ ଏଇଟାକୁ ଯୋଡ଼ିବାର ଅର୍ଥ ଯେଉଁ ଯାହାକୁ ନେଇକି ଆମେ ବହି ପଢ଼ୁଛୁ, ଯେଉଁଟା ଆମର ଠିକ୍ ଲେଖା, ତାକୁ ନ ପଢ଼ିକି ଆମେ ଭ୍ରମାତ୍ମକ ପଢ଼ିବାଟା?
ଜମା ନୁହଁ। ଭ୍ରମାତ୍ମକ ହେଲେ ସେଟା ମାନିବା କଥା ନୁହଁ। ଆମେ ଜାଣିନୁ ମାନେ ପଢ଼ୁଛୁ, ପଢ଼ିକି ବଡ଼ ବଡ଼ ବହି ପଢ଼ିଲେ, ଯେଉଁମାନେ ପଢ଼ିକି ଯଦି ନୂଆ ବହି ବାହାର କରିବେ ସେଇଟା ଭଲ। ଏଗୁଡ଼ା ଇଏ କରିଦେବା କଥା।
ସେ ଏବେ ନୂଆ ବହି ଆସିଗଲେ ଆପଣ ନୂଆ ବହି ତ ପଢ଼ିବେ ନିଶ୍ଚିତ ଗୋଟି ଗୋଟି। ଏବେ ଯେହେତୁ ଆପଣଙ୍କ ପାଖରେ ବି ଅଛି ଲକ୍ଷ୍ମୀ ପୁରାଣ, ତାକୁ ଆହୁରି ମୋତେ ଲାଗୁଛି ତର୍ଜମା କରି ଆପଣ ବି ପଢ଼ିବେ ବୋଧେ।
ନାଇଁ, ମୁଁ ଆମ ସବୁ ବର୍ଷ ପଢ଼ୁଛୁ ତ ନୂଆ ବହି ଆସିଲେ ଯଦି ଆମକୁ ଭଲ ଲାଗିବ ସେଇଟା ପଢ଼ିବୁ। ଯେହେତୁ କେତେ କେତେ ଉଠେଇ ଦେଇଥିବେ ଯଦି। ଆମର ତ ବୟସ ହେଲାଣି, ଆଉ କେତେ ବର୍ଷ ଆମେ ପଢ଼ିବୁ?
କିନ୍ତୁ ଆପଣଙ୍କ ବୋହୂ ଝିଅଙ୍କୁ କ'ଣ କହିବାକୁ କହିବେ?
ନୂଆ ବହି ପଢ଼ିବାକୁ ବୋଇଲେ ସବୁ ଯେଉଁ ବଡ଼ ବହିଟା ତର୍ଜମା କରିବାକୁ ବଡ଼ ଯଦି ନାହିଁ।
ନୂଆ ବହି ଏମିତି ଗୋଟେ ଚଟି ବହି ଭଳିଆ ଆସିବ।
ନାଇଁ, ଯଦି ବଡ଼ ବହିରେ ନାହିଁ, ତାହେଲେ ବଳରାମ ଦାସ ଲେଖିନାହାନ୍ତି, ଏଇଟା ଅନ୍ୟମାନେ ଯୋଡ଼ିଛନ୍ତି, ତେଣୁ ସେଇଟା ମାନିବେ କାହିଁକି?